ରାୟଗଡ଼ା ଜିଲ୍ଲା ହାତିପଥର ନିକଟରେ ଥିବା ନାଗାବଳୀ ନଦୀରେ 2 ଜଣ ଯୁବକ ଗାଧୋଇବାକୁ ଯାଇ ଉପର ମୁଣ୍ଡରୁ ପାଣି ନ ଆସିବାରୁ ମଝି ନଦୀରେ ଫସି ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେ 2 ଜଣ ହେଉଛନ୍ତି କାଶୀପୁର ବ୍ଲକ କୋଡ଼ିପାରି ଗାଁର ସୁନାମ ନାୟକ ଓ ସୁଧୀର ନାୟକ, ସମ୍ପର୍କରେ ଦାଦା ଓ ପୁତୁରା। ସେମାନେ ସୁନାମ ମାଝୀର ମା ଝାଡ଼ାବାନ୍ତି ରୋଗରେ ପୀଡ଼ିତ ଥିବାବେଳେ ତାଙ୍କୁ ରାୟଗଡ଼ା ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରି ହାତୀପଥର ନଦୀରେ ଗାଧୋଇବାକୁ ଯାଇଥିଲେ। ସେମାନେ ଗାଧୋଉଥିବା ବେଳେ ନଦୀରେ ହଠାତ୍ ଜଳସ୍ତର ବଢ଼ିଥିବାରୁ ସେମାନେ ନଦୀ ମଝିରେ ଫସି ରହିଥିଲେ। ଏହି ଘଟଣାକୁ ସ୍ଥାନୀୟ ଲୋକ ଦେଖି ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଦଳ ପହଞ୍ଚି 2 ଜଣଙ୍କୁ ପ୍ରାୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ପରେ ସେମାନେ ଗାଧୋଇବା ସହ ସେଲ୍ଫି ନେଉଥିବା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.